ମାନେ ଆପଣମାନେ କେମିତି ଖୁବ୍ କମ୍ ସମୟରେ ପତୁଆ ଘରେ ବନେଇବେ ଦେଖନ୍ତୁ। କଢ଼େଇରେ ଅଳ୍ପ ତେଲ ଦେଇ ବାଦାମକୁ ପକାନ୍ତୁ। ବାଦାମ ହାଲକା ହେଇଗଲା ପରେ ଜିରାକୁ ପକେଇକି ଭାଜନ୍ତୁ। ଯଦି ଆପଣ ଲଙ୍କା ଖାଆନ୍ତି, ଲଙ୍କା ବି ପକାନ୍ତୁ। ଭଜାଟା ଭଲସେ ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ରଖନ୍ତୁ। ଥଣ୍ଡା ହେଇଗଲା ପରେ ଶିଳରେ ତାକୁ ଭଲସେ ବାଟନ୍ତୁ। ଯେହେତୁ ବାଦାମଟା ଭଜା ହେଇଛି, ବହୁତ କମ୍ ପରିଶ୍ରମରେ ବି ପ୍ଲେନ୍ ହେଇଯିବ। ଶିଳରେ କରିଲେ ବାଦାମ ପତୁଆଟି ପୁସ୍ତ ପତୁଆ ପରି ଲାଗିଥାଏ। ଏବେ କଢ଼େଇରେ ତେଲ ଦେଇ କାଟି ରଖିଥିବା ଆଳୁ ପିଆଜକୁ ଦିଅନ୍ତୁ। ସେଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ତାକୁ କିଛି ସମୟ ହାଲକା ଭାଜି ଦିଅନ୍ତୁ। ହାଲକା ଭଜା ହେଇଗଲା ପରେ ବାଟି ରଖିଥିବା ମସଲାକୁ ସେଇଥିରେ ପକାଇ ଦିଅନ୍ତୁ। ଯଦି ଆପଣ ଅଧିକା ଲଙ୍କା ଖାଇବା ପାଇଁ ଚାହୁଁଛନ୍ତି, ଏଇ ଷ୍ଟେଜ୍ରେ ଆପଣ ଲଙ୍କା ଚାମଚେ ପକାଇ ଦିଅନ୍ତୁ। ଦେଖନ୍ତୁ, କେତେ ସହଜ ଉପାୟରେ ହେଇଗଲା ଆମର ବାଦାମ ପତୁଆ। ଆପଣ ବି ଏମିତି ପତୁଆ କରିକି ଘରେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ହଁ, ମେଥି ପତ୍ର ଦେବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।